ଜଣେ ଚେନ୍ନାଇର ବହୁତ ବଡ ଫ୍ୟାନ୍।
ୟେସ୍।
ଆଉ କଣ କହିବେ, ଆଜି ଯୋଉ ମ୍ୟାଚ୍ ଟା ଅଛି, କାହାର କାହାର ଅଛି ଆଉ କେତେ ଘଟିକାର ଅଛି?
ଆମର ଅଛି ମିସ୍ତ୍ରୀ ବାଲାଙ୍କ ସହିତ।
ପାଖାପାଖି 2000ରୁ 3000 ଲୋକଙ୍କ ପାଇଁ ପଣାର ଆୟୋଜନ ହେଇଛି। କୋଉଠି ନା ପାତ୍ରପଡା ମଦ କାଉଣ୍ଟର ପାଖର।
बहुत तेज हो रहा है, बहुत तेज हो रहा।
ଆପଣ ଥାଲା ଆଜି ଖେଳିବ ନା ନାଇଁ? ଦେଖନ୍ତୁ, ଟିକେ ଥାଲା ନା ଶୁଣିଲା ବେଳକୁ ଟିକେ କାନ୍ଦି ପକଉଛନ୍ତି। ଦେଖନ୍ତୁ, ଆପଣମାନେ ଯାହା ଖୋଜୁଥିଲେ, ଝାରପଡା ଜେଲୁ ଭାଇର ମୁଁ ଫେରା ହେଇଥିଲୁ। ଆଉ ସେ ଭାଇକି ଆଜି ମୁଁ ପାଇଛି ଏଇଠି ବାଟର। ଆଉ ଏଇ ଭାଇଟି କଣ କହିବେ?
କଣ କହିବା, ଭାଇକୁ ଲାଇକ୍ କର, ସବସ୍କ୍ରାଇବ କର, ସପୋର୍ଟ କର ଭାଇକୁ।
ଦେଖନ୍ତୁ ଗାଇସ୍, ଆମେ ବହୁତ ଖୁସି ହେଇଯାଇଛୁ। ଦେଖନ୍ତୁ ଆମ ପାଖରେ କଣ ଅଛି, ଗ୍ୟାସ୍। ଭୁବନେଶ୍ୱର ସହରରେ ଯେତେବେଳେ ହଙ୍ଗାମା ପଡିଥିଲା, ଗ୍ୟାସ୍ କୋଉଠି ମିଳିବ, ଗ୍ୟାସ୍ କୋଉଠି ମିଳିବ, ଆମେ ଗୋଟେ ଗ୍ୟାସ୍ ପାଇଯାଇଛୁ ଆଜ୍ଞା। ତ ଏଇଟା ହଉଛି ବରଫ ଫ୍ୟାକ୍ଟ୍ରି। ଏଇଟା ଦେଖନ୍ତୁ, ଏଇଟା ହଉଛି ବରଫ ଫ୍ୟାକ୍ଟ୍ରି। ଦେଖନ୍ତୁ ଗାଇସ୍, ଆମର କାଲିଠୁ ଏତିକି ଏତିକି ଗୋଟେ ବରଫଟେ ପୁରା ବସିକି ରହିଛି। କଣ ପାଇଁ ନା ଆପଣମାନେ ଜାଣିପାରୁଥିବେ, ଗେସ୍ କରିପାରୁଥିବେ ଯେ ଆଜି ହଉଛି ପଣା ସଂକ୍ରାନ୍ତି। ଦେଖନ୍ତୁ, ବରଫଟା କେତେ ବଡ଼ଟେ ହେଇଗଲାଣି, ପୁରା ଇଏ ହେଇଯାଇଛି, ପୁରା ଇଏ ହେଇଯାଇଛି। ଆଉ ଏଠି ବି ଆଇସ୍ କ୍ୟୁବ୍ ଯେତିକି ପରିମାଣରେ ଏଇଟା ଧରିଛି ବର୍ଷେ। ଏଠି ସବୁ ଅଛି, ଦହି ଫହି ରହୁଛି, ଏଠି ସବୁ ରହିଛି। ପୁରା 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 କେରକେରା ହବ, ଟୋଟାଲ ଉପରେ, ଟୋଟାଲ ଉପରେ କେରକେରା ହବ। ବର୍ତ୍ତମାନ ଦେଖିପାରୁଥିବେ କେତେ ସାମଗ୍ରୀ ସବୁ ଆସିକି ରହି ସାରିଲାଣି ଅଲରେଡି। ଆଉ ସେଠି ଗ୍ଲାସ୍ ଫ୍ଲାସ୍ ଗୁଡାକ ଅଛି। ଆଉ ଚାଲ ଯିବା। ଏଇ ପାର୍ଟଟାକୁ ମୁଁ ଏଇଠୁ ଏଣ୍ଡ କରୁଛି ଏ ଭ୍ଲଗଟାକୁ। ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ଦେଖେଇବି ଆଜି ପଣା ସଂକ୍ରାନ୍ତିଟା କେମିତି ହେଲା। ଚାଲ, ଆମର ଆସିବ ଗ୍ୟାସ୍ ଆଣିବା ପାଇଁ, ସବୁଠାରୁ ପ୍ରାଇସଲେସ୍ ଜିନିଷ ଯୋଉଟାକି ଏବେ ମିଳୁନାହିଁ। ଆଉ ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ମୁଁ ଚିକୁ welcome କରୁଛି ଗୋଟେ ଆନନ୍ଦର ଫ୍ରେଶ ଭ୍ଲଗକୁ। ଆଜି ହେଉଛି ପଣା ସଂକ୍ରାନ୍ତି, ଆଜି ଅଫିସ ଛୁଟି। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କିଛି ଚାଲିଥିଲା ବର୍ତ୍ତମାନ ସୁଟ୍ କାର୍ଯ୍ୟକ୍ରମ। ଆଉ ଚାରିଟା ଆମର କଲି କଣ ସର୍ଟସ ଭିଡିଓ କ୍ରିଏଟ କଲି, ଲାଷ୍ଟ ଗୋଟେ ଜଷ୍ଟ ଅପଲୋଡ କରିଛି। ଆଉ ଲଙ୍ଗ ଭିଡିଓ ବି ଚାଲିଛି। ଆଉ ତା ଭିତରେ ଟିକେ ନାଇଁ ଡାକିଲେ, ତଥାପି ଗଲି ତଳକୁ। ଆମର ଆସିଲା ଗ୍ୟାସ୍। ଆଉ ରୋଷେଇ କାର୍ଯ୍ୟକ୍ରମ ବି ଚାଲିଛି, ସବୁ କିଛି ଚାଲିଛି ପୁରା ସିଷ୍ଟମେଟିକାଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ। ଆଉ ଏଣ୍ଡ ଆଉ ଗୋଟେ ଭାଇର ନୂଆ ଚ୍ୟାନେଲ ଗୋଟେ ଓପନିଂ ହବ ଆଜି। ଆଉ ସେଟା ମାନେ ସେଟା କୋଉ ଟାଇପର ସେଲ୍ଫ ଇମ୍ପ୍ରୁଭମେଣ୍ଟ ଏଭଳିଆ କଣ୍ଟେଣ୍ଟ, ମାନେ ଇନଫର୍ମେଟିଭ କଣ୍ଟେଣ୍ଟ ସେଟାରେ ମୁଁ ପକେଇବି ସବୁବେଳେ। ଆଉ ମୁଁ ଆପଣମାନଙ୍କୁ ସେ ଚ୍ୟାନେଲର ଲିଙ୍କଟା ହୁଏତ ଆଜି ନହେଲେ କାଲି ଭିଡିଓ ଅପଲୋଡ ପରେ ଏଇ ଚ୍ୟାନେଲରେ ମୁଁ ପକେଇଦେବି, ଆପଣମାନେ ଦେଖିପାରିବେ ଯାଇକି। ମୁଁ ଭାବୁଛି ଆପଣମାନଙ୍କୁ ସେ କଣ୍ଟେଣ୍ଟ ପ୍ରାୟ ଭଲ ଲାଗିବ। ଆଉ ଦେଖିପାରୁଥିବେ କେତିକି ଜୋର ଖରା ହଉଛି। ଭିଡିଓ ପାଇଁ କଣ କଣ ନ କରିବାକୁ ପଡୁଛି। ଗାଇସ୍, ଆମେ ଟୋଟାଲ ଉପରେ ଚାରିଟା ଭିଡିଓ ସୁଟ୍ କରିଦେଲୁ। ବର୍ତ୍ତମାନ ଟିକେ ନା କଲ୍ କରିଛନ୍ତି, ଆମର ଆସିବ ଗ୍ୟାସ୍ ଆଣିବା ପାଇଁ, ସବୁଠାରୁ ପ୍ରାଇସଲେସ୍ ଜିନିଷ ଯୋଉଟା କି ଏବେ ମିଳୁନାହିଁ। ଆଉ ଯିବା ଏଇନା, ଗ୍ୟାସ୍ ଆସିବ। ଚାଲ। ଟିକିନା କଲ୍ କରିଦେଇ କୁଆଡେ ପଳେଇଲେନି। ଏ ଦେଖନ୍ତି, ଏ ଟିକିନା ଭାଇ ଆମର ସବୁ କ୍ୟାମେରା ଆଉ ତମେ ଧରିକି ଆଣି ଏଇଠି ଲଗେଇଦବ। ଦେଖନ୍ତୁ, ଆମ ଗ୍ୟାସ୍ ସରିଯାଇଛି, ବର୍ତ୍ତମାନ ଗ୍ୟାସ୍ ଆସିବ, ଗ୍ୟାସ୍।
ଗ୍ୟାସ୍ ଯେତେବେଳେ କହିବ ଗ୍ୟାସ୍ ଆଣ ବୋଲି, ସାଙ୍ଗେ ସାଙ୍ଗେ ଶୁଣିବ, ସାଙ୍ଗେ ସାଙ୍ଗେ, ଲେଟ୍ କରିବନି। ଗୋଟେ ମିନିଟ୍ ଲେଟ୍ କରିବ, ତା ମୁଡ୍ ଚେଞ୍ଜ ହେଇଗଲା ମାନେ ଆମକୁ ଆଉ ମିଳିବନି ଗ୍ୟାସ୍।
ଆଉ ସେ ଦବନି। ଦେଖୁଛ? ଭଗବାନ, ଭଗବାନ, ଇଏ ନର୍ମାଲ ଗ୍ୟାସ୍ ନୁହେଁ, ଭଗବାନ। ଦେଖିପାରୁଥିବେ, ଆଗର ଟିକେ ନା ଡ୍ରାଇଭିଂ କରୁଛନ୍ତି। ମୋ ପାଖରେ ଅଛି ସବୁଠାରୁ ଦାମିକିଆ ଜିନିଷ ହଉଛି ସିଲିଣ୍ଡର। ଆଉ ବର୍ତ୍ତମାନ ଯାଉଛୁ ଆମେ ସିଲିଣ୍ଡର ଏକ୍ସଚେଞ୍ଜ କରିବା ପାଇଁ, ନା ମାନେ ସିଲିଣ୍ଡର ଭରିକି ଆଣିବା ପାଇଁ। ଆମକୁ ସେ ଟୋଟାଲ ଉପରେ ଟାଇମ ଦେଇଛି 5 ମିନିଟ ଭିତରେ, ଭାଇ ଆସ ଶୀଘ୍ର ନେଇକି ଯିବ। ଆଉ ଆମେ ତ ଯାଉଛୁ, ଆଉ ଦେଖିପାରୁଥିବେ। ଆଉ ଇଏ ହଉଛି ମୁଁ। ଆଉ ଚାଲ ଯିବା। ଏଇ ସାଇଡରେ ଦହିବରା ବାଲା ସବୁ ବେପାର କରିସାରିଲାଣି। ଆମ ଗାଡି ଲାଗିନି, ଆଜି ବି ଲାଗିବନି। ଆଉ ଚାଲ, ଏଇଟା ହଉଛି V2। V2 ଆପଣ ମାନେ ଯଦି କେହି କିଣିବାକୁ ଚାହୁଁଛନ୍ତି, ଏଇଠି ନ ଯାଇକି ପାଖ ଦୋକାନରୁ କିଣି ଦିଅନ୍ତୁ। ହଁ, ଯେତେ ଯାହା ଟିକେ ନା ଡ୍ରାଇଭିଂ ସ୍କିଲ୍ ଟା 100%। ଇଲୋ ବାପଲୋ, ଇଏ କଣ ପ୍ରଶଂସା କରିଦେନି ବୋଲି ଟିକେ ଭଲ ଚଲେଇଦେଲ ନା କଣ? ଆମେ ଯାଉଛୁ ବର୍ତ୍ତମାନ। ଦେଖି ଦିଅନ୍ତୁ, ଆପଣମାନେ କେବେ ଦେଖିନଥିବେ। ଆଜି ହଉଛି ପଣା ସଂକ୍ରାନ୍ତି। ଆଉ କଣ କହିବି, ଆଜି ଆମର ବହୁତ ବଡ କାର୍ଯ୍ୟକ୍ରମ ହବ। ପାଖାପାଖି 2000ରୁ 3000 ଲୋକଙ୍କ ପାଇଁ ପଣାର ଆୟୋଜନ ହେଇଛି। କୋଉଠି ନା ପାତ୍ରପଡା ମଦ କାଉଣ୍ଟର ପାଖର। ଆପଣ ଏଠି ଆସିପାରିବେ, ପିଇକି ଯାଇପାରିବେ।
ଆଉ ରହିଲି ବର୍ତ୍ତମାନ ଗ୍ୟାସ ଭରିଦବା ଚାଲ। ଗାଇସ୍, ଆମର ଗୋଟେ ଭୁଲ ହେଇଯାଇଛି। ଆମେ ବର୍ତ୍ତମାନ ଇଣ୍ଡିଆନ ଟାଙ୍କି ଧରିକି ପଳେଇ ଆସିଥିଲୁ। ଯେ ଦେଖନ୍ତୁ, ନେଇ ପାରୁନାହୁଁ, କାହିଁକି ନା ଭାରତ ଟାଙ୍କି ବାଲା ପାଖ ଅଛି, ନବନି ଇଣ୍ଡିଆନ ଟାଙ୍କି। ତେଣୁ ଫେର ଯାଉଛୁ। ଟିକିନା ଆଗରେ ଡ୍ରାଇଭିଂ କରୁଛନ୍ତି। ତାପରେ ଆମେ ଫେରି ଆଣିବୁ ଭାରତ, ତାପରେ ଫେରି ଆସିକି ନେଇକି ଯିବୁ। ଆମର ଆଜି ଯିବା ଦରକାର ହେଲା। ଆଜି 8 ଲୋକଙ୍କ ପାଇଁ ଆୟୋଜନ ହେଇଛି ପାଟରପଡାରେ। ଯିଏ ଆସିବ ସେ ଖାଇକି ଯିବ।
A few moments later.
Guys, ଆମେ ବର୍ତ୍ତମାନ ପୁଣି ଥରେ ଗ୍ୟାସ ଟିକୁ, ଭାରତ ଗ୍ୟାସ ଟିକୁ ମାନେ ଆମର ଚେଞ୍ଜ କରି ଭାରତ ଗ୍ୟାସ ଆଣିଲୁ। ଟାଙ୍କିଟା ଖାଲି ଟାଙ୍କିଟା ବର୍ତ୍ତମାନ ଦେବୁ ତାଙ୍କୁ। ତାପରେ ଆମକୁ ମିଳିବ ଏକ ସମ୍ପୂର୍ଣ୍ଣ ରୂପରେ 15 ଲିଟର ନା କେତେ ଲିଟର? 15 ଲିଟର, 15 ଲିଟର ଗ୍ୟାସ। ଆଜି କଣ? ଆଜି ହଉଛି ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତିରେ ଆପଣ ମାନେ କେମିତି ଅଛନ୍ତି ଆଉ କଣ କରୁଛନ୍ତି ଆଉ ପ୍ଲାନ କଣ ଅଛି, ସବୁ କମେଣ୍ଟ କରିକି ଜଣେଇଦେବେ। ହେଲା, ବର୍ତ୍ତମାନ ଏଇ ଦେଖନ୍ତୁ, ଏଇଭଳିଆ ରୋଡ ଟା ଅଛି। ଆମେ ବର୍ତ୍ତମାନ ଯାଉଛୁ। ମାନେ ଗୋଟେ ଜିନିଷ ମୁଁ କହୁଛି, ଦେଖନ୍ତୁ, ମାନେ ଭୁବନେଶ୍ୱର ଉପରେ ଯୋଉମାନେ ରହୁଛନ୍ତି ସେମାନଙ୍କର ସବୁବେଳେ ଗ୍ୟାସ ର ପ୍ରୋବ୍ଲେମ ରହିବ। ଆଉ ବାକି ଅଲଗା ଲୋକଙ୍କ ଟୋଟାଲ ରହିବନି, କାହିଁକି ଗାଁ ଯୋଉମାନେ ରହୁଛନ୍ତି ତାଙ୍କୁ ସବୁ କାଠ ମିଳିଗଲା, ଘଷି ମିଳିଗଲା, ଜାଳିବେ ସେ। ଆଉ ଆମକୁ ହିଁ ଗ୍ୟାସ। ବର୍ତ୍ତମାନ ଗ୍ୟାସ ବର୍ତ୍ତମାନ ଆସିବ, ସେଇଠି ଅଛି, ଏଠିକି ଆସିବ। ଆମେ ଏଇ ଗାଡିର ଆଉ ଫଟଫଟିଆ ବୁଲେଟ ଟା ଦେଖୁଛ, ପୁରା କାଲିବର, ମାନେ କାଲିବର 115, ମାନେ ଏ ଗାଡି ବୋଧେ ମିଳୁନାହିଁ। ମାନେ ପୁରା କାୱାସାକି ତା ସମୟର ଗାଡି ଇଏ ଭାଇ, 70-75 ମାଇଲେଜ ଦେଖିବା ଗାଡି। ଦେଖ ଗାଡିଟା ଦେଖ, ପୁରା ହେଭି ଗାଡି। ଏ ସମୟରେ ପୁରା ରାଜା ପୁରା ଗାଡିଟା। ପ୍ଲାଣ୍ଟିନା କିଏ ଏ ଗାଡି ଆଗରେ? ଦେଖନ୍ତୁ ଗାଇସ୍, ଆମେ ବହୁତ ଖୁସି ହେଇଯାଇଛୁ। ଦେଖନ୍ତୁ ଆମ ପାଖରେ କଣ ଅଛି, ଗ୍ୟାସ। ଭୁବନେଶ୍ୱର ସହରରେ ଯେତେବେଳେ ହଙ୍ଗାମା ପଡିଥିଲା, ଗ୍ୟାସ କୋଉଠି ମିଳିବ, ଗ୍ୟାସ କୋଉଠି ମିଳିବ, ଆମେ ଗୋଟେ ଗ୍ୟାସ ପାଇଯାଇଛୁ ଆଜ୍ଞା। ଏହା ଆମ ପାଇଁ ଖୁସିର କଥା। ଆଉ କଣ କହିବି, ଗ୍ୟାସ ମିଳିଯାଇଛି, ଆମେ ବହୁତ ଖୁସି। ସୁନା ଗହଣା କିଛି ନ ମିଳୁ, କିନ୍ତୁ ଗ୍ୟାସ ଗୋଟେ ମିଳିବା ଦରକାର, କାହିଁକି ଖାଇବା ପାଇଁ ଗ୍ୟାସ ଟା ଦରକାର। ଆଉ ଆଜି ପଣା ସଂକ୍ରାନ୍ତି, ପୁଣି ଗୋଟେ ନୂଆ ଗ୍ୟାସ, ଏହା ଆମକୁ ବହୁତ ଖୁସି ପ୍ରଦାନ କଲା, ବହୁତ ଖୁସି ଲାଗିଲା। ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛି ଆମ କିଚେନ। ବର୍ତ୍ତମାନ ଭେଣ୍ଡିଟି ସମ୍ପୂର୍ଣ୍ଣ ଭାବରେ କଟା ହୋଇଯାଇଛି, ଆଳୁ କଟା ହୋଇଯାଇଛି। ଆଳୁ ୟାର ମିଶ୍ରଣରେ ଗୋଟେ ଭଜା ପ୍ରସ୍ତୁତ ହବ ହେଲା। ଆଉ ଏଇଟା ପିଆଜ ମଧ୍ୟ କଟା ହେଇଯାଇଛି। ବର୍ତ୍ତମାନ ଭାତଟି ବସି ଅଛି। ଆଉ ଇଏ ହଉଛି ଡାଲିଟା ଅଛି, ଡାଲିଟା ବି ହବ ଆଉ ସୋୟାବିନଟା ହବ। ଆଜି ପଣା ସଂକ୍ରାନ୍ତି ସ୍ପେସିଆଲ। ଆଉ କେତେ ସମୟ ଲାଗିବ ଭାତ ହବ, ତାପରେ ଏଇଟା ହେବ ଆଉ ସବୁ ଆଉ ଚାଲିବ ରୋଷେଇଟା ପରେ। ଆଉ ଏଇଟା ଦେଖିବ ତ କିଚେନ ଟା ଆମର କେତେ ସଫାସୁତୁରା ଅଛି। ଆଉ ଚାଲ, ଖାଲି ଦେଖ ଭାଇର ହ୍ୟାଣ୍ଡ ଟା କେତେ ସ୍ପିଡ ଅଛି। ଏଟା କଟା ହେଇଗଲା ବର୍ତ୍ତମାନ ଭେଣ୍ଡି ଆଳୁ ଭଜା। ଏଠି ଏଟା ଭଜା ହେଇଗଲା, ଆଳୁ ଆଉ ସୋୟାବିନ ତରକାରୀଟା ହବ। ଏଠି ଅଦା ରସୁଣ ପେଷ୍ଟ ଅଲରେଡି ପ୍ରିପାରେସନ ହେଇସାରିଛି। ଏଟା ରହିଲା ଟମାଟୋ, ଏ ଟମାଟୋ ଅଲରେଡି ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏ ପିଆଜ, ଆଉ ଏଠି ରହିଲା ଆମର ଭାତ, ଡାଲି ପଘା ହୋଇସାରିଛି। ଆଉ ଇଏ ସରିଲା ପରେ କୁଆଡେ ଯିବୁ? ଯିବୁ ପଣା ଦବା ପାଇଁ। କୋଉଠିକି ସେଇଟା ସସ୍ପେନ୍ସ। ସେଇଟା ଆପଣ ମାନଙ୍କୁ ଯେତେବେଳେ ଯିବୁ ସେତେବେଳେ ଆପଣ ମାନଙ୍କ ସହିତ ସେୟାର କରିବୁ ହେଲା।